ସାହିତ୍ୟ ଗୋଟେ ଜୀବନର ଅଭିନ୍ନ ଅଙ୍ଗ। ଏ ସୃଷ୍ଟି ଗୋଟିଏ ସାହିତ୍ୟ। ପ୍ରଜାପତି ବ୍ରହ୍ମାଙ୍କର କଳ୍ପନାରୁ ଏ ସୃଷ୍ଟି ହେଇଛି। ତ ସାହିତ୍ୟ ବିନା ଜୀବନ ନିରର୍ଥକ। ସାହିତ୍ୟ ଆମ ହୃଦୟକୁ ରସାୟନିତ କରେ, ଜୀବନକୁ ମଧୁମୟ କରେ, ଆନନ୍ଦମୟ କରେ ଏବଂ ବିଷାଦମୟ ଜୀବନରୁ ଜୀବନକୁ ପ୍ରସାଦମୟ କରିଦିଏ। ଏହା ଆମେ ସମସ୍ତେ ଅଳ୍ପ ବହୁତ ଅନୁଭବ କରିଛେ। ବହୁ ସଂଖ୍ୟାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଛି ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ତୁଚ୍ଛ ବିଷାଣହୀନ। ଯାହାଙ୍କ ଜୀବନରେ ସାହିତ୍ୟ ପ୍ରବେଶ କରିନାହିଁ, ସେମାନେ ଗୋଟିଏ ଗୋଟିଏ ପଶୁ ବୋଲି ମଧ୍ୟ ସଂସ୍କୃତରେ ଗୋଟିଏ କଥା ଅଛି। ସତ୍ୟ କହିବାକୁ ଗଲେ ମୁଁ ଜଣେ ସାହିତ୍ୟ ପ୍ରେମୀ ହେଇପାରେ, କିଛି କିଛି ଛୋଟ ଛୋଟ କବିତା ଲେଖୁଛି ତାହା ହେଇପାରେ, କିନ୍ତୁ ଏଇ ସାହିତ୍ୟ ଆସରରେ ଆଉ ବୈଦେଶ ବିଳାସ ସମ୍ପର୍କରେ ଆଲୋଚନା କରିବାର ସାମର୍ଥ୍ୟ ମୋର ଅତ୍ୟନ୍ତ କ୍ଷୀଣ। କେବଳ ଆମ ଯେହେତୁ ଉପସ୍ଥିତ ଅଛି, ଦୁଇ ପଦ ମନର କଥା ନ କହିଲେ ମନ ମାନିବନି। ଆଜି ସମସ୍ତେ ମଧ୍ୟ ମନ ପ୍ରାଣ ଦେଇକିରି ଆମେ ଶୁଣିବା ବାଉରୀବନ୍ଧ ସାରଙ୍କର ବକ୍ତବ୍ୟ, ଅନୁଭବ କରିବା। ଆଜି ନିର୍ଦ୍ଧାରିତ ବିଷୟ ମଧ୍ୟ ଅଛି, ବୈଦେଶ ବିଳାସରେ ମୂଲ୍ୟବୋଧ। ଏଭଳି କୌଣସି ସାହିତ୍ୟ ନାହିଁ ଯାହା ସାଙ୍ଗରେ ଜୀବନର ସମ୍ପର୍କ ନାହିଁ। ରଘୁବଂଶ ହଉ, କୁମାର ସମ୍ଭବ ହଉ ବା ଯେକୌଣସି ସାହିତ୍ୟ ରଚନା କରାଯାଇଛି ଓଡ଼ିଆରେ ମଧ୍ୟ, ବୈଦେଶ ବିଳାସ ହଉ ବା ଆମର ପ୍ରକୃତି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ହଉ, ଆମେ ଉତ୍କଳବାସୀ ମାନେ ବହୁ ଧନ୍ୟ ଯେ ଆମ ପ୍ରଦେଶରେ ଯୋଉ କବିମାନେ ଜନ୍ମଗ୍ରହଣ କରିକିରି ସାରସ୍ୱତ ଆଉ ସୃଷ୍ଟି କରିଛନ୍ତି, ବୋଧେ ପୃଥିବୀରେ ବିଶେଷ କରି ବୈଦେଶ ବିଳାସ ଭଳି ଗୋଟେ ସୃଷ୍ଟି ପୃଥିବୀରେ କରେ। ଯେତିକି ମୁଁ 85 ମସିହାରେ ମୁଁ ଅଧ୍ୟାପନା କରିବା ଆରମ୍ଭ ସମୟରେ, ସେଇ ସମୟରେ ଆମର ପଣ୍ଡିତ କୃଷ୍ଣଚନ୍ଦ୍ର ରାଜଗୁରୁ ଏବଂ ପଣ୍ଡିତ ପୁଣ୍ଡରୀକାକ୍ଷ ମିଶ୍ର ସବୁ ପଣ୍ଡିତ ମାନେ ଥିଲେ। ଆମେ ଗୋଟେ ଭଞ୍ଜ ସାହିତ୍ୟ ଆଲୋଚନା ଚକ୍ର କରିଥିଲୁ। 4-5ଟି ବୈଠକ ହେଇଥିଲା, ଆଉ ହେଇପାରିଲାନି। ଭଞ୍ଜ ଜଣେ କ୍ରାନ୍ତଦର୍ଶୀ ରାମତାରକ ମନ୍ତ୍ର ସିଦ୍ଧ କବି, ଉତ୍କଳ ସାହିତ୍ୟ ଜଗତର ଉଜ୍ଜଳତମ ନକ୍ଷତ୍ର ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମରେ ସେ ସମ୍ମାନିତ। ଓଡ଼ିଆ ସାହିତ୍ୟର ଅୟମାରମ୍ଭ ସମୟରୁ ଆଜି ପର୍ଯ୍ୟନ୍ତ ଯେତେ ସାହିତ୍ୟ ରଥୀ, ଯେତେ ସାହିତ୍ୟ ସ୍ରଷ୍ଟା ଉତ୍କଳ ଜନନୀଙ୍କର ଅଙ୍କମଣ୍ଡନ କରିଛନ୍ତି, ସେମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜଙ୍କର ପ୍ରଭାବ, ପ୍ରତିପତ୍ତି, ଲୋକପ୍ରିୟତା, ଆଭିମୁଖ୍ୟର ବ୍ୟାପକତା ସର୍ବାତିଶାୟୀ, ଏଥିରେ କହିବାର ସନ୍ଦେହ ନାହିଁ। ଉତ୍କଳର ପୁରପଲ୍ଲୀରେ ଉପେନ୍ଦ୍ର ଭଞ୍ଜ ବହୁଳ ଭାବରେ ପରିଚିତ, ଅତ୍ୟନ୍ତ ସମାଦୃତ, ସମ୍ମାନିତ। ତାଙ୍କ ସମଧର୍ମା ଅନ୍ୟ କୌଣସି କବିଙ୍କ ସମ୍ମାନ ଦେଇ ମୁଁ ଅଳ୍ପ ସମୟରେ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ସେ କିଭଳି ଉପେନ୍ଦ୍ର ଭଞ୍ଜକୁ ଚିହ୍ନିଥିଲେ ଏବଂ ଅନୁଭବ କରିଥିଲେ, ସେଇ ଦୁଇ ତିନି ପଦ କଥା ମନେ ପଡେ। ଉତ୍କଳମଣି ଗୋପବନ୍ଧୁ ଜଣେ ଦରଦୀ କବି, ଜଣେ କାନ୍ଦୁରା କବି। ସେ ଲେଖିଛନ୍ତି, ସୃଜିଣ ସ୍ୱହସ୍ତେ ଓଡ଼ିଆଙ୍କ ଭାଷା ଗଢିଛ ଓଡ଼ିଆ ଜାତି, ତବ ଜନ୍ମସ୍ଥାନ ଓଡ଼ିଶାରୁ ଆନ ଭାବିଲେ ବିଦରେ ଛାତି। ଏ କଥାଟା କେତେ ଗଭୀର କଥା, ଗଭୀର ଅନୁଭବର କଥା। ଗାଏ ତୁମ୍ଭ ଗୀତି ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ବାରାଙ୍ଗନା, ସବୁଠି ଆଦୃତ। ଏ କଥା ଆମେ ସମସ୍ତେ ଅଳ୍ପ ବହୁତ ଯିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ ଜାଣିପାରିବେ ନାହିଁ କେତେ ଗାମ୍ଭୀର୍ଯ୍ୟ। କବି ସମ୍ରାଟ ଥିଲେ ଜଣେ ରାଜବଂଶୋଦ୍ଭବ, ସାରସ୍ୱତ ତୀର୍ଥକ୍ଷେତ୍ର କୁଲାଳ ନିବାସୀ, ବାଗଦେବୀଙ୍କର ସେ ବରପୁତ୍ର। ଆଉ ବୈଦେଶ ବିଳାସର ଯୋଉ ଶବ୍ଦ ଗାମ୍ଭୀର୍ଯ୍ୟ, ଯୋଉ ଅଭିନବ ଶବ୍ଦ ସେଥିରେ ରହିଛି, ସଂସ୍କୃତ ପଢିନଥିଲେ ସେ ଶବ୍ଦ ଗାମ୍ଭୀର୍ଯ୍ୟକୁ ବୁଝି ହେବ ନାହିଁ। ଯଦି ଆମେ ଓଡ଼ିଆର ଅସ୍ମିତା କଣ ବୁଝିବା, ତାହେଲେ ପ୍ରଥମେ ବୈଦେହୀଶ ବିଳାସ ପଢିବା। କବି ସମ୍ରାଟଙ୍କର ଏଇ ଯୋଉ ବୈଦେହୀଶ ବିଳାସ, ସେ ରଘୁବଂଶ, ବାଲ୍ମୀକି ରାମାୟଣ, ରାମଚରିତ ମାନସ ପ୍ରଭୃତି ରଚିତ ହେଇଛି। ଏଇ ଗ୍ରନ୍ଥରେ ଅପୂର୍ବ ବିଦ୍ୱତ୍ତା ଏବଂ ଅଭିନବ ଆଳଙ୍କାରିକତା ପ୍ରକାଶିତ ହେଇଛି। ତା ସାଙ୍ଗେ ସାଙ୍ଗେ ଏଇ ଗୋଟିଏ ମହାକାବ୍ୟ ହେଇଥିବାରୁ ଏଇ ମହାକାବ୍ୟର ଭାବଗାମ୍ଭୀର୍ଯ୍ୟ ମଧ୍ୟ ଅନନ୍ୟ ସାଧାରଣ। ଏଥିରେ 26ଟି ଛାନ୍ଦର ଅନୁଭବ କରିଛି, ସେତିକି ଖାଲି କହିଦଉ। ରାୟଙ୍କ ଭାଷାରେ, ଭାଗ୍ୟବାନ ବେନି ବାଣୀଙ୍କ କୁମର କବି ବଳଦେବ ଭଞ୍ଜ ମହାବୀର, କାହିଁ ସେହି କାହିଁ ମୋହି ଅକିଞ୍ଚନ, ଦେଖୁଥିଲି ସିନା ଜାଗ୍ରତ ସ୍ୱପନ। ରାଧାନାଥ ରାୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା କହିଲା ବେଳେ ସେ ନିଜକୁ ନ୍ୟୁନ ମାନି ଦେଇଛନ୍ତି। ଆଉ କବି ସମ୍ରାଟଙ୍କର ସାହିତ୍ୟ ଜ୍ଞାନ ବ୍ୟତୀତ ତାର ବେଦ, ବେଦାନ୍ତ, ମୀମାଂସା, ସାଂଖ୍ୟ, ଷଡ଼ଦର୍ଶନ ବିଷୟରେ ଗଭୀର ଜ୍ଞାନ ଥିଲା, ଆମେ ପଢିଲେ ଜାଣିପାରିବା। ତାଙ୍କ ବୈଦେହୀଶ ବିଳାସରେ ବାଲ୍ମୀକି, କାଳିଦାସଙ୍କର, ମାଘଙ୍କର, ନୈଷଧଙ୍କର ପଡିଛି। ମୁଖ୍ୟତଃ ରାମାୟଣ ଅବଲମ୍ବନରେ ସେ ବୈଦେହୀଶ ବିଳାସ ରଚନା କରିଛନ୍ତି। ତା ଛଡା ତାଙ୍କ ଏଇ ମହାକାବ୍ୟରେ ଆୟୁର୍ବେଦ ନୀତିଶାସ୍ତ୍ରର ମଧ୍ୟ ପ୍ରତିଫଳନ ଘଟିଛି। ସଂକ୍ଷେପରେ କହିବାକୁ ଗଲେ ଉପେନ୍ଦ୍ର ଭଞ୍ଜ ଆଉ ପ୍ରତି ରହିଛି, ଆମେ ଜାଣିଛେ ଅଳ୍ପ ବହୁତ। ଗୋଟେ ଏଇ ଗ୍ରନ୍ଥଟି ଯେତେବେଳେ ଆମେ ନାମକରଣ ଚିନ୍ତା କରିବା, ପ୍ରଥମେ ଆସିବ ବୈଦେହୀ।
ବୈଦେହୀଶ ବିଳାସ।
ସୀତା ମାନେ ସ୍ୱାମୀ ରାମଚନ୍ଦ୍ର ଭଗବାନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କର ଲୀଳା ବିଳାସ ବର୍ଣ୍ଣିତ ହେଇଛି ଏଇ ଗ୍ରନ୍ଥରେ। ଏଇ କଥାଟି ମନେ ପକେଇଲା ବେଳକୁ ପଚାରୁଛନ୍ତି ଯେ ମୁକ୍ତି ମତେ କେମିତି ମିଳିବ?
ଅଷ୍ଟାବକ୍ର।
ସେ ଗୋଟିଏ ଶବ୍ଦରେ ସମ୍ପର୍କ ଅଛି ବୋଲି ମୁଁ କହୁଛି। କୃତ୍ୟ ଚିତ୍ତ ବିଶ୍ରମ୍ୟ ତିଷ୍ଠସି ଅଧୁନୈବ ସୁଖୀ ଶାନ୍ତ ବନ୍ଧ ମୁକ୍ତ ଭବିଷ୍ୟସି। ବଶୀଭୂତ ହବ, ଆତ୍ମାକୁ ଅନୁଭବ କରିବ, ତାହେଲେ ଦେହରେ ଥାଇକିରି ମଧ୍ୟ ତୁମେ ସେଇ ବିଦେଶ ନାହାନ୍ତି କି ପଢି ନାହାନ୍ତି, ସେମାନେ ନିଜକୁ ଓଡିଆ ବୋଲି କହିବାକୁ ଲଜ୍ଜାବୋଧ କରିବା ଉଚିତ।